ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଏଠି ସିମଲା ମିର୍ଚ ଆଉ ଆଳୁ ନେଇଛି। ମୁଁ ଆଜି ସିମଲା ମିର୍ଚର ଗୋଟେ ବଢ଼ିଆ ଟେଷ୍ଟି ପକୋଡ଼ା ବନେଇବି। ତ ସେଥିପାଇଁ ଫାଷ୍ଟ ମୁଁ ଆଳୁକୁ ସିଝେଇ ନେବି। ଆଉ ସିମଲା ମିର୍ଚକୁ କ'ଣ କରିବି ନା, ତାର ସେ ମୁଣ୍ଡ ଅଗ ଗୁଡ଼ା ଟିକେ ଟିକେ କାଟି ଦେଇଛି, ମଝିରୁ ଏମିତି କାଟି ଦେଇକି ତା ଭିତରେ ମଞ୍ଜି ଗୁଡ଼ା ସବୁ କାଢ଼ି ନେବି ଚାମଚ ସାହାଯ୍ୟରେ। ସେଠି ନାଡ଼ି ଖାଲି ମୁଣ୍ଡରେ ତା ଅଗଟା କାଟି ଦେଇଛି, ପୁରା ମୁଣ୍ଡଟା କଟା ହେଇନି, ନହେଲେ ଖୋଲିଯିବ। ତ ମୁଁ ଏଠି ଫାଷ୍ଟ ବାଦାମ ଭାଜି ନେବି, ଏଇଟା ପରେ ୟୁଜ୍ କରିବି। ତାପରେ ମୁଁ ଏଠି ଆଳୁ ଯେଉଁ ସିଝେଇକି ରଖିଲି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏପଟେ ମୁଁ ଏଠି ଅଦା ଆଉ ଟିକେ ନେଇଛି ପାନମଧୁରୀ, ତାକୁ ଛେଚି ନେବି। ଏଠି ମୁଁ କଡ଼େଇରେ ତେଲ ନେଇଯାଇଛି, ଟିକେ ସେଥିରେ ଜିରା ପକାଇଦେଲି। ତାପରେ ପିଆଜ କାଟିକି ରଖିଲି, ତାକୁ ମିଶାଇଦେଲି। ତ ପିଆଜକୁ ଭଲ ଭାବେ ଟିକେ ଭାଜି ନେବି। ତାପରେ ଏପଟେ ମୁଁ ଅଦା ଆଉ ଯେଉଁ ପାନମଧୁରୀ ଛେଚିକି ରଖିଲି ତାକୁ ମିଶାଇଦେବି। ଏବେ ଟିକେ ହାଲକା ଟିକେ ଭାଜି ନେବି। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ତାକୁ ଭଲ ଭାବେ ମିଶାଇ ସାରିକି ଆଳୁ ସେଥିରେ ମିଶାଇଦେଲି ଆଉ ଟିକେ ଲୁଣ ଦେଇଦେଲି। ତାପରେ ଭଜା ଜିରା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଟିକେ ଆମଚୁର ପାଉଡ଼ର ଦେଇଛି, ଟିକେ ଭଲ ଟେଷ୍ଟ ଆସିବ। ତାକୁ ଭଲ ଭାବେ ସବୁ ମିଶାଇ ନେବି। ତ ଏଇଠି ଯେଉଁ ମୁଁ ବାଦାମ ଭାଜିକି ରଖିଥିଲି ତା ଚୋପା ଛଡ଼େଇ ନେଇଥିଲି, ତାପରେ ମୁଁ ତାକୁ ଛେଚି ଦେଇଛି ପୁରା ଏଇଠି। ତାପରେ ଛେଚିକି ରଖିଲି, ତାକୁ ମିଶାଇଦେଲି ଆଳୁ ସହିତ। ଆଉ ଏମିତି ଆଳୁଟା ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଟିକେ ଧନିଆ ପତ୍ର ମିଶାଇଦେଲି। ଖାଲି ଏମିତି ଆଳୁ ବି, ଏମିତି ଆଳୁ ଖାଲି ଖାଇଲେ ବି ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ପୁରା। ତ ମୁଁ ଆଳୁଟା ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି, ଟିକେ ହାଲକା ଥଣ୍ଡା ହେଇଯିବ ଯେମିତି। ତାପରେ ମୁଁ ଏପଟେ ଗୋଳେଇ ନେବି, ସବୁ ରେଡ଼ି କରିନେବି। ବେସନ, ଚୁନା, ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଖାଇବା ସୋଡ଼ା। ତାକୁ ସବୁ ଭଲ ଭାବରେ ମିଶାଇଦେବି। ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବି, ଟିକେ ବହଳିଆ ବହଳିଆ ଟିକେ ରଖିବି। ତ ମୁଁ ଏଇଠି ସେଇ ସିମଲା ମିର୍ଚ ଯେଉଁ କାଟିକି ରଖିଲି, ଭିତରେ ସବୁ ଗୁଡ଼ା ସଫା କରିନେଇଥିଲି ମଞ୍ଜି ଗୁଡ଼ା। ତାପରେ ସେଥିରେ ଆଳୁ ସବୁ ପୂରେଇକି ରେଡ଼ି କରିନେଇଛି। ଏଠି ବି ଆମ ବ୍ୟାଟର ପୁରା ରେଡ଼ି। ତାପରେ ତାକୁ ସବୁ ଟିକେ ଦେଇ ଭଲସେ କୋଟ୍ ଦେଇଦେବି। ଟିକେ ବଢ଼ିଆ ସେ କ୍ରିସ୍ପି ହେବ। ତ ଏଇଠି ମୁଁ ଭଲ ଭାବେ ଗୋଳେଇ ନେଇଛି ପୁରା। ତାପରେ ଏବେ ତେଲରେ ଛାଣିବାକୁ ଦେଇଦେବି। ତ ମୁଁ ଏଇଠି 2ଟା ଦେଇଛି। ୟା ପରେ ଅନ୍ୟ ଗୁଡ଼ା ବି ସବୁ ପକେଇକି ଭଲ ଭାବେ ସବୁ ଛାଣି ନେବି। ତ ଏଇଠି ଆମର ରେଡ଼ି ହେଇଗଲା ପୁରା ଗରମା ଗରମ ପକୋଡ଼ା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ।